ସୁପର ପାୱାରକୁ ଚେକ୍ ଦେବ ମେଣ୍ଟ। ଗଠନ ହେବ ଇସଲାମିକ ନାଟୋ। ୟୁରୋପରେ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଏସିଆରେ ଅଶାନ୍ତି। ସାରା ବିଶ୍ୱ ଏବେ ଏକ ଅସ୍ଥିର ସ୍ଥିତି ଦେଇ ଗତି କରୁଛି। ୟୁରୋପରେ ରୁଷିଆ ବିରୋଧରେ ଛିଡ଼ା ହୋଇଛି ନାଟୋ। ଆମେରିକା ରାଷ୍ଟ୍ରପତି ମଧ୍ୟ ନାଟୋକୁ କରୁନାହାନ୍ତି ପସନ୍ଦ। ଏଭଳି ପରିସ୍ଥିତିରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ତୁର୍କୀ, ସାଉଦି ଆରବ ଓ ପାକିସ୍ତାନ ନାଟୋ ଢାଞ୍ଚାରେ ଗଠନ କରିବାକୁ ଯାଉଛନ୍ତି ଇସଲାମିକ ନାଟୋ। ଏଥିରେ ସାମିଲ ହେବେ ଇସଲାମିକ ରାଷ୍ଟ୍ର। ନାଟୋର ସାମୂହିକ ପ୍ରତିରକ୍ଷା ଢାଞ୍ଚା ସଦୃଶ ଏହି ସଂଗଠନର ଗୋଟିଏ ସଦସ୍ୟ ରାଷ୍ଟ୍ରଙ୍କ ବିରୋଧରେ ଆକ୍ରମଣ ସମସ୍ତଙ୍କ ଉପରେ ଆକ୍ରମଣ ଭାବେ ବିବେଚନା କରାଯିବ। ନାଟୋର ଶୈଳୀରେ ଗଠନ ହେବାକୁ ଥିବା ଏହି ମେଣ୍ଟ ଆଗାମୀ ଦିନରେ ଜିଓପଲିଟିକ୍ସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ବଳ ଗୋଟେଇବାରେ ଲାଗିଛି ପାକିସ୍ତାନ। ନିଜକୁ ସଶକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଉଛି। ଆଉ ସେଥିରୁ ଯେମିତି ପାକିସ୍ତାନ ଉପରେ ଯଦି କେବେ ଭାରତ ଆକ୍ରମଣ କରେ, ତେବେ ପାକିସ୍ତାନ ଯେମିତି ଏକା ନ ପଡ଼ିଯାଏ, ଅର୍ଥାତ୍ ପାକିସ୍ତାନ ପଛରେ ଆଉ କିଛିଟା ଦେଶ ଠିଆ ହେଇଥିବେ ଯେଉଁମାନେ କି ଭାରତକୁ କଡ଼ା ଜବାବ ଦେବେ। ଅର୍ଥାତ୍ ପାକିସ୍ତାନ ଉପରେ ଆକ୍ରମଣ ଅନ୍ୟ ଦେଶ ଉପରେ ଆକ୍ରମଣ ବୁଝାଇବ। ତେଣୁ ଏଭଳିଆ ବର୍ତ୍ତମାନ ରଣକୌଶଳ ଆପଣାଉଛି ପାକିସ୍ତାନ। ଆଉ ଏଥିପାଇଁ ନିକଟରେ ସେପ୍ଟେମ୍ବର ମାସରେ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସାଉଦି ଆରବିଆ ଗସ୍ତ କରିଥିଲେ, ସେହି ସମୟରେ ଗୋଟେ ପ୍ରତିରକ୍ଷା ଚୁକ୍ତି ସାଉଦି ଆରବିଆ ସହିତ ସାଇନ୍ କରିଥିଲେ। ସେ ପ୍ରତିରକ୍ଷା ଚୁକ୍ତିରେ ଥିଲା ଯେ ଯଦି ପାକିସ୍ତାନ ଉପରେ ଆକ୍ରମଣ ହେବ, ତାହା ସାଉଦି ଆରବିଆ ସହିତ ଆକ୍ରମଣ ସାଙ୍ଗରେ ସମାନ ହେବ, ଆଉ ଯଦି ସାଉଦି ଆରବିଆ ଉପରେ କିଏ ଆକ୍ରମଣ କରେ, ତେବେ ତାହା ପାକିସ୍ତାନ ଉପରେ ଆକ୍ରମଣ ବୋଲି ବୁଝାଇବ। ତେଣୁ ଏଇ ଯେଉଁ ଡିଫେନ୍ସ ପ୍ୟାକ୍ଟ ସେପ୍ଟେମ୍ବର ମାସରେ ସାଇନ୍ କରିଥିଲା ପାକିସ୍ତାନ ସାଉଦି ଆରବିଆ ସହିତ, ଏଇ ଯେଉଁ ଡିଲ୍ରେ, ଏଇ ଯେଉଁ ଚୁକ୍ତିରେ ବର୍ତ୍ତମାନ ତୁର୍କୀ ବି ଚାହୁଁଛି ମିଶିବା ପାଇଁ।
ପ୍ରଥମେ ଏହି ମେଣ୍ଟ ରିୟାଦ ଓ ଇସଲାମାବାଦ ମଧ୍ୟରେ ହେବାକୁ ଥିବାବେଳେ ବର୍ତ୍ତମାନ ଏଥିରେ ସାମିଲ ହୋଇଛି ତୁର୍କୀ। ଏହି ତିନି ଦେଶ ମଧ୍ୟରେ ଜାରି ରହିଛି ଆଲୋଚନା। ତେବେ ଏହି ସଂଗଠନ ପାଇଁ ସାଉଦି ଆରବ ଆର୍ଥିକ ସମର୍ଥନ ଯୋଗାଇ ଦେବ। ପାକିସ୍ତାନ ଏହାର ପରମାଣୁ ପ୍ରତିରୋଧକ, ବାଲିଷ୍ଟିକ କ୍ଷେପଣାସ୍ତ୍ର କ୍ଷମତା ଏବଂ ମାନବ ଶକ୍ତି ଯୋଗଦାନ କରିବ। ସେହିପରି ତୁର୍କୀ ଏହାର ସାମରିକ ବିଶେଷଜ୍ଞତା ଏବଂ ଏକ ଘରୋଇ ପ୍ରତିରକ୍ଷା ଶିଳ୍ପ ଏଥିରେ ସାମିଲ କରିବ।
ଆଉ ଯଦି ତୁର୍କୀ ଏଇ ଡିଫେନ୍ସ ପ୍ୟାକ୍ଟରେ ମିଶୁଛି, ତେବେ କହିପାରିବା ଯେ ବୋଧହୁଏ ଗୋଟେ ଭିତିରିଆ ଭାବରେ ଗୋଟେ ଇସଲାମିକ ନାଟୋ ତିଆରିର ଗୋଟେ ଯୋଜନା ଚାଲିଛି। ଇସଲାମିକ ନାଟୋ କ'ଣ ନା, ଇସଲାମିକ ନାଟୋ ମୁଁ ଏଇଆ କହୁଛି, ଯଦି ଆଗ ବୁଝିବା ଯେ ପ୍ରଥମେ ନାଟୋ କ'ଣ। ନାଟୋ ହେଉଛି ସେଇ ଦେଶ ଯାହାକି ଜାଣିଛନ୍ତି, ଯେଉଁଥିରେ କି ଆମେରିକାଠୁ ଆରମ୍ଭ କରିକି ୟୁରୋପୀୟ ଦେଶମାନେ ଅଛନ୍ତି। ଆଉ ତାର ଆର୍ଟିକଲ 5 ଏତେ କଡ଼ା ଯେ ଯଦି ଗୋଟିଏ ଦେଶ ଉପରେ ଆକ୍ରମଣ ହେବ, ତେବେ ବୁଝେଇବ ଯେ ଯେମିତି ସାରା 31ଟା ଦେଶ ଉପରେ ଆକ୍ରମଣ ହେଲା, ଆଉ ସେଇ 31ଟା ଯାକ ଦେଶ ସାମରିକ ସମର୍ଥନ ଯୋଗାଇବେ ସେଇ ଦେଶକୁ ଯାହା ଉପରେ ଆକ୍ରମଣ ହେଇଥିବ।
ତୁର୍କୀ ନାଟୋର ସଦସ୍ୟ ଅଛି, କିନ୍ତୁ ଏବେ ଇସଲାମିକ ନାଟୋରେ ସାମିଲ ହୋଇ ତୁର୍କୀ ନିଜର ଶକ୍ତି ପ୍ରଦର୍ଶନୀ କରିବାକୁ ଆଗ୍ରହୀ ଅଛି। ସାଉଦି ଆରବ ଓ ତୁର୍କୀ ସିଆ ବହୁଳ ଇରାନକୁ ନେଇ ଚିନ୍ତିତ ଅଛନ୍ତି। ଏହାସହ ସୁନ୍ନି ନେତୃତ୍ୱାଧୀନ ସ୍ଥିର ସିରିଆ ସରକାର ଗଠନ ଏବଂ ପାଲେଷ୍ଟାଇନ ରାଷ୍ଟ୍ର ଗଠନକୁ ସମର୍ଥନ କରିବା ନେଇ ଉଭୟ ଦେଶ ସହମତି ଅଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଇସଲାମିକ ନାଟୋ ଗଠନ କରି ତିନିଟି ଯାକ ଦେଶ ସାରା ଦୁନିଆରେ ଏକ ନୂଆ ସମୀକରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।